ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡସ ଅର୍ଗାନାଇଜେସନ ପକ୍ଷରୁ ବୃକ୍ଷରୋପଣ। ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡସ ଅର୍ଗାନାଇଜେସନ ପକ୍ଷରୁ କଟକ ତେଲେଙ୍ଗା ପେଣ୍ଠଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ତେଲେଙ୍ଗା ପେଣ୍ଠ ବଜାର କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ଆଧ୍ୟାତ୍ମିକ ସ୍ତମ୍ଭକାର ଇଞ୍ଜିନିୟର ସନ୍ନ୍ୟାସୀଜୀ, ଶିକ୍ଷାବିତ୍ ଡକ୍ଟର ଶରତ ଚନ୍ଦ୍ର ରଥ, ସଦର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ, ଟ୍ରିମ୍ୟାନ୍ ପରେଶ ମଙ୍ଗରାଜ, ନରୋତ୍ତମ ଜେନା, କଟକ ମହାନଗର ନିଗମ 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନଚେତା ମହାନ୍ତି, ଏସ୍ଆଇ ଭାସ୍କର ପ୍ରଧାନ, ଅନୁଷ୍ଠାନର ମୁଖ୍ୟ ବାସୁଦେବ ପାତ୍ର, ମାନସ ନାୟକ, କାନନ ବିହାରୀ ନାୟକ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ତେଲେଙ୍ଗା ପେଣ୍ଠ ବ୍ୟବସାୟୀ ସଂଘର ସଭାପତି ବିଭୂତି ଭୂଷଣ ପ୍ରଧାନ, ପବିତ୍ର ମୋହନ ଶତପଥୀ, ପ୍ରଦୀପ ନାୟକ, ଅନିରୁଦ୍ଧ ନାୟକ, ଅରକ୍ଷିତ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଗତ ସପ୍ତାହ ତଳେ ହିନ୍ଦୁସ୍ଥାନ ହେଲପିଂ ହ୍ୟାଣ୍ଡ ଦ୍ୱାରା 10,000 ବୃକ୍ଷ 10 ଏକର ଜମିରେ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ମାତ୍ର 7 ଦିନ ଅନ୍ତରରେ ସେମାନେ ଆହୁରି ଏକ ପ୍ରୋଜେକ୍ଟକୁ ସେ ହାତକୁ ନେଇଛନ୍ତି। ଏହା ଭାବିଲା ବେଳକୁ ମୋ ହୃଦୟ ପୁରା ଗଦଗଦ ହେଇଯାଉଛି। ଆଜି ପାଣିପାଗର ଅବସ୍ଥା କ'ଣ, ଭୂତଳ ଜଳସ୍ତର କେମିତି କମିଯାଉଛି, କ'ଣ ହେଉଛି, ଯାହା ଆମର ନରୋତ୍ତମ ବାବୁ କହିଲେ, ତାକୁ ମୁଁ ଆଉ ରିପିଟ୍ କରିବି ନାହିଁ, ଯେହେତୁ ସମୟ ହେଉଛି ସ୍ୱଳ୍ପ। ଯେହେତୁ ଗୁଣ୍ଡିଚା ମନ୍ଦିରରେ ଥିବା ଭଗବାନଙ୍କୁ ଆଜି ଗୋଟାଏ ଦିନ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିବ, ତାଙ୍କୁ ଗୋଟିଏ ଥର ପ୍ରାର୍ଥନା କଲେ ମଧ୍ୟ ମୁଁ ଭାବୁଛି 10,000 ଥର ପ୍ରାର୍ଥନା କରିବାର ସେତିକି ଫଳ ମିଳିବ। ତେଣୁ ଆଡ଼ପ ମଣ୍ଡପରେ ଅବସ୍ଥିତ ଥିବା, ଉପସ୍ଥିତ ଥିବା ମହାପ୍ରଭୁ ମହାବାହୁ କଳା ମୋହନ ଏବଂ ମା ସୁଭଦ୍ରାଙ୍କୁ ଆଜି ସନ୍ନ୍ୟାସୀ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଆମେ ତ ଗଛ ଲଗେଇ ପାରୁନାହୁଁ, କିନ୍ତୁ ଯେଉଁ ସଂସ୍ଥାଟି ଗଛ ଲଗାଉଛି ହିନ୍ଦୁସ୍ଥାନ ହେଲପିଂ ହ୍ୟାଣ୍ଡ, ସେ ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡର ସଦସ୍ୟମାନଙ୍କର ଐକ୍ୟତାକୁ ବୃଦ୍ଧି କରନ୍ତୁ, ତାଙ୍କ ମନ ଭିତରେ ଥିବା ଗଛ ଲଗାଇବାର ଝୁଙ୍କକୁ ଆହୁରି 10 ଗୁଣିତ କରନ୍ତୁ, ଆଉ ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ପାରିବାରିକ ଜୀବନ, କାରଣ ପାରିବାରିକ ଜୀବନ ଯଦି ଠିକ୍ ନ ରହିବେ, ସେମାନେ ଆଗକୁ ଉଠିପାରିବେ ନାହିଁ। ତେଣୁ ସେମାନଙ୍କର ପାରିବାରିକ ଜୀବନ ସହିତ ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ସୁଖମୟ କରନ୍ତୁ। ସେମାନଙ୍କ ମନ ଭିତରେ ସମାଜସେବା କରିବାର ଯେଉଁ ଆଗ୍ରହ ଆହୁରି ଦ୍ୱିଗୁଣିତ କରନ୍ତୁ, ଶତଗୁଣିତ କରନ୍ତୁ। ଆଜି ଏହା ହିଁ ପ୍ରାର୍ଥନା କରି ସେମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ଏବଂ ପ୍ରଗତି କାମନା କରି ରହୁଛି। ଜୟ ଜଗନ୍ନାଥ।